ଦିନ 10ଟାରେ ଏ ସମ୍ପର୍କରେ ଏକ ବଡ଼ ଘୋଷଣା କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। କ'ଣ ହେବ? ଲକଡାଉନ୍ କରାଯିବ କି କିମ୍ବା ଆଉ ଟିକେ କଡ଼ାକଡ଼ି କରାଯିବ କି କରୋନା କଟକଣା? ଏସବୁକୁ ଅପେକ୍ଷା କରାଯାଇଛି ବର୍ତ୍ତମାନ ସମୟରେ। ତେଣୁ ସରକାର ଦିନ 10ଟାରେ କ'ଣ ଘୋଷଣା କରିବେ, ତାକୁ ଅପେକ୍ଷା କରାଯାଇଛି ସ୍ୱାଭାବିକ ଭାବରେ। କିମ୍ବା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଆଉ ଟିକେ ପଦକ୍ଷେପ ନିଆଯିବ, ଟିକାକରଣ ସମ୍ପର୍କରେ ସରକାର କହିବେ କି, ଲକଡାଉନ୍ କରାଯିବାର ଆବଶ୍ୟକତା ଅଛି କି? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବା ସ୍ୱାଭାବିକ ଯେ ଦିନ 10ଟାରେ ସରକାର ଯେଉଁ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଯାଉଛନ୍ତି, ସେଥିରେ କ'ଣ ସୂଚନା ଦେବେ। କରୋନା ସଂକ୍ରମଣ ଯେମିତି କାୟା ମେଲାଉଛି, ଯେମିତି ଭୟଙ୍କର ସ୍ଥିତି ଆଡ଼କୁ ଗତି କରୁଛି, ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି, ଲୋକଙ୍କ ଭିତରେ ଭୟ ଡର ସୃଷ୍ଟି ହୋଇଛି, କିନ୍ତୁ ଏବେ ବି ଅନେକ ଅମାନିଆ ମାନୁନାହାନ୍ତି। ସେମାନଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ ଚେଷ୍ଟା କରାଯିବ କି? ସରକାର ପ୍ରକୃତରେ କ'ଣ କହିବା ପାଇଁ ଯାଉଛନ୍ତି ଦିନ 10ଟାରେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଆଉ କିଛି ମିନିଟ୍ ପରେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ମୁଖ୍ୟ ଶାସନ ସଚିବ କ'ଣ କହୁଛନ୍ତି କରୋନା ସମ୍ପର୍କରେ, ତାକୁ ଆମେ ମଧ୍ୟ ଅପେକ୍ଷା କରୁଛୁ। ଆପଣଙ୍କ ପାଖରେ ତୁରନ୍ତ ଏ ସମ୍ପର୍କରେ ଖବର ପହଞ୍ଚାଇବୁ। କିଛି ସମୟ ପରେ ବଡ଼ ଘୋଷଣା, ସାରା ରାଜ୍ୟରେ କଡ଼ା କଟକଣା ଲାଗୁ ହୋଇପାରେ କି? ଯେଉଁ କର୍ଫ୍ୟୁ ଲାଗୁଛି ତାର ସମୟର ପରିବର୍ତ୍ତନ କରାଯାଇପାରେ କି? ସପ୍ତାହାନ୍ତ ସଟ୍ଡାଉନକୁ ଲକଡାଉନରେ ପରିବର୍ତ୍ତନ କରାଯାଇପାରେ କି? ଏମିତି ପ୍ରଶ୍ନ ଅନେକ ଆନ୍ଦୋଳିତ କରୁଛି ମନକୁ। କାରଣ ଏବେ ଗୋଟିଏ କାମ କରିବା ପାଇଁ ପଡ଼ିବ ଯେ ଭିଡ଼ କରିବା ପାଇଁ ପଡ଼ିବନି, ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ପଡ଼ିବ, ଜଣଙ୍କଠାରୁ ଆଉ ଜଣେ ସଂକ୍ରମିତ ନ ହେବ। କାରଣ ଆମେ ଜାଣିଛୁ 406 ଜଣ ବ୍ୟକ୍ତି ମାସକ ଭିତରେ ଜଣେ ସଂକ୍ରମିତଙ୍କ ଠାରୁ ସଂକ୍ରମିତ ହେଉଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ସଂକ୍ରମଣର ମାତ୍ରା କେତେ ବ୍ୟାପକ ଭାବରେ ବଢ଼ୁଛି। ଓଡ଼ିଶାରେ 20-21%ରୁ ଅଧିକ ରହିଲାଣି ଟେଷ୍ଟ ପଜିଟିଭିଟି ରେଟ୍, ଅର୍ଥାତ୍ ପ୍ରତି 100 ଜଣରେ 20ରୁ ଅଧିକ ଲୋକ ବର୍ତ୍ତମାନ ସମୟରେ ପଜିଟିଭ୍ ବାହାରିଲେଣି। ତେଣୁ ତାରି ଭିତରେ ଚିନ୍ତା ଆସୁଛି ଯେ କ'ଣ କରିବାର ଆବଶ୍ୟକତା ରହିଛି। ଗତ ବର୍ଷ ପ୍ରଥମରୁ ସଟ୍ଡାଉନ୍ ଲକଡାଉନ୍ କରି ହୁଏତ କରୋନାକୁ ନିୟନ୍ତ୍ରଣ କରାଯାଇ ପାରିଥିଲା, କିନ୍ତୁ ଏଥର ସବୁ ଯେହେତୁ ଓପନ୍ ରଖାଯାଇଛି ଏବଂ ଗୋଟିଏ କଥା କୁହାଯାଇଛି ଯେ କରୋନାରେ ଜୀବନ ଯିବାର ଭୟ ଅଛି, ଲକଡାଉନ୍ ସଟ୍ଡାଉନ୍ କଲେ ଭୋକ ଉପାସରେ ଆର୍ଥିକ ଅନଟନରେ ମଧ୍ୟ ଜୀବନ ଚାଲିଯିବାର ଭୟ ଅଛି। ତେଣୁ ଦୁଇଟି ଭିତରେ କେମିତି ବାଲାନ୍ସ ରଖାଯିବ ତାକୁ ନେଇ ଚେଷ୍ଟା କରାଯାଉଛି।